ଆପଣଙ୍କୁ ପୁନଃ ସ୍ୱାଗତ, ନମସ୍କାର। ମୁଁ ଶରତ ଚନ୍ଦ୍ର ସେଠ, Senior Teacher Educator, DIET, Deogarh. Communication skills development course ମୋ ପ୍ରିୟ ଷ୍ଟୁଡେଣ୍ଟ ମାନେ ଅଫଲାଇନ୍ ମୋଡରେ ନୁହେଁ, ଅନଲାଇନ୍ ମୋଡରେ କରିଲେ। ତାଙ୍କୁ ଅନେକ ଗୁଡ଼ିଏ ପ୍ରାକ୍ଟିକାଲ ୱାର୍କ ଏବଂ ଆସାଇନମେଣ୍ଟ ଅନଲାଇନ୍ ମୋଡରେ ଦିଆଯାଇଥିଲା। ନୂଆ ଏକ୍ସପେରିଏନ୍ସ ସେମାନେ ଗେନ୍ କରିଲେ ତାଙ୍କ ଲାଇଫରେ, ଯାହାକି କେବେ ବି ସେମାନେ ହୋଇନଥିଲା, ଏବଂ ଏହି ଏକ୍ସପେରିଏନ୍ସ ସେମାନେ ସେୟାର କରିଛନ୍ତି, ଯାହାକି ବହୁତ ଇଣ୍ଟରେଷ୍ଟିଂ ଶୁଣିବା ପାଇଁ, ଶିଖିବାକୁ ଆମକୁ ମିଳୁଛି, ଇନ୍ସପାଇରେସନ ବି ମିଳୁଛି। ଏ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିବେ। ତାଙ୍କର କ୍ଲିପ୍ ଏଥିରେ ଆଡ୍ ମୁଁ କରିଛି।
ନମସ୍କାର, ମୁଁ ରତ୍ନାକର ସାହୁ, ଦେବଗଡ଼ ଡାଏଟ୍ର ପ୍ରଥମ ବର୍ଷର ଗୁରୁ ଛାତ୍ର। Public relation and communication skill development program କ'ଣ, ଏହାଦ୍ୱାରା କ'ଣ ହେବ, ଏହା ଭାବିକି ମୁଁ ଏହି ପ୍ରୋଗ୍ରାମରେ ଜଏନ୍ ହେବା ପାଇଁ ଇଣ୍ଟରେଷ୍ଟ ଦେଉନଥିଲି। କିନ୍ତୁ ଯେତେବେଳେ ମୁଁ ଏହି ପ୍ରୋଗ୍ରାମରେ ଜଏନ୍ ହେଲି, କମ୍ୟୁନିକେସନ୍ ସ୍କିଲ୍ ଡେଭଲପ୍ କରିବାର ଇଣ୍ଟରେଷ୍ଟ ମୋର ଆହୁରି ବଢ଼ିଯାଇଛି। ପୂର୍ବେ ମୁଁ ଜଣେ ଅଜଣା ବ୍ୟକ୍ତି ସହିତ କଥା ହେବା ପାଇଁ ଡରୁଥିଲି, କିନ୍ତୁ ଏହି ପ୍ରୋଗ୍ରାମରେ ଜଏନ୍ ହେଲା ପରେ ସେ ଡର ଆମର ନାହିଁ। ଏହି ପ୍ରୋଗ୍ରାମରେ ଜଏନ୍ ହେବା ଦ୍ୱାରା ମୋର କନଫିଡେନ୍ସ ଲେଭେଲ୍ ବଢ଼ିଯାଇଛି ଏବଂ ନିଜର ପର୍ସନାଲିଟି ମଧ୍ୟ ଡେଭଲପ୍ କରିପାରିଛି। ଜଣେ ବ୍ୟକ୍ତି ସହିତ କଥା ହେଲା ବେଳେ ତା'ର ମନର ଭାବନାକୁ କିପରି ରେସପେକ୍ଟ ଦେବା ଉଚିତ, ଏହି ପ୍ରୋଗ୍ରାମରୁ ମୁଁ ଶିକ୍ଷା ଗ୍ରହଣ କଲି ଏବଂ ମୁଁ ନିଜକୁ ନିଜେ ଅନୁଭବ କରିପାରୁଛି ଯେ ଏହି ପ୍ରୋଗ୍ରାମ ପୂର୍ବରୁ ମୋର କଥା କହିବାର ଶୈଳୀ ଯାହା ଥିଲା, ପରେ ବା ବର୍ତ୍ତମାନ କଥା କହିବାର ଶୈଳୀରେ ମୋର ବେଶ ପରିବର୍ତ୍ତନ ଆସିଅଛି। ଏହି ପ୍ରୋଗ୍ରାମ ଏକ ଆନନ୍ଦଦାୟକ ଏବଂ ଶିକ୍ଷଣୀୟ ପ୍ରୋଗ୍ରାମ ଅଟେ। ତେଣୁ ଆସନ୍ତୁ ସମସ୍ତେ ଏହି ପ୍ରୋଗ୍ରାମରେ ଜଏନ୍ ହେବା।
ନମସ୍କାର, ମୁଁ ସସ୍ମିତା ପ୍ରଧାନ, ପ୍ରଥମ ବର୍ଷର ଗୁରୁଛାତ୍ରୀ। ଆମେ ଯେତେବେଳେ ଅନ୍ୟ ସହିତ କଥାବାର୍ତ୍ତା ହେଇଥାନ୍ତି ବା କମ୍ୟୁନିକେସନ୍ କରିଥାନ୍ତି, ଆମକୁ ମୁଖ୍ୟତଃ ତିନୋଟି ପଏଣ୍ଟ ଉପରେ ଧ୍ୟାନ ଦେବାକୁ ପଡ଼ିବ। ସେଗୁଡ଼ିକ ହେଲା ଟାଇମ୍, ପ୍ଲେସ୍ ଆଣ୍ଡ ପର୍ସନ୍। ଏକଥା ଏ ଟ୍ରେନିଂ ମାଧ୍ୟମରୁ ମୁଁ ଜାଣିବାକୁ ପାଇଲି। ଟ୍ରେନିଂ ପୂର୍ବରୁ ମୁଁ ଅନ୍ୟ ସହିତ କଥା ହେବା ପୂର୍ବରୁ ମୋ ମନରେ ଅନେକ ପ୍ରକାର ଭୟ ସୃଷ୍ଟି ହେଉଥିଲା, କିନ୍ତୁ ଏ ଟ୍ରେନିଂ ପରେ ମୋ ମନରେ ଆଉ କିଛି ହେଲେ ଭୟ ସୃଷ୍ଟି ହେଉନାହିଁ। ମୁଁ ଅତି ସହଜରେ ସମସ୍ତଙ୍କ ସହିତ କଥା ହୋଇପାରୁଛି। ଆମେ ଯେତେବେଳେ କୌଣସି ବ୍ୟକ୍ତି ସହିତ କଥା ହୋଇଥାଉ, କୌଣସି ପ୍ରକାର ଯୁକ୍ତିତର୍କ ହେଲେ ଆମେ କିପରି ନିଜର ପ୍ରେଜେନ୍ସ ଅଫ୍ ମାଇଣ୍ଡକୁ ଆପ୍ଲାଏ କରି ତାକୁ ହ୍ୟାଣ୍ଡେଲ୍ କରିପାରିବା, ଏ ଟ୍ରେନିଂ ମାଧ୍ୟମରୁ ଏହି ସ୍କିଲ୍ ମୁଁ ଶିଖିଲି। ଏଇ ଟ୍ରେନିଂ ମୋତେ ବହୁତ ଭଲ ଲାଗିଲା। ଏ ଟ୍ରେନିଂ ଆରମ୍ଭ ହେବା ପୂର୍ବରୁ ମନରେ ବହୁତ ଦ୍ୱନ୍ଦ୍ୱ ଏବଂ ଭୟ ଥିଲା, ଏ ଟ୍ରେନିଂ କ'ଣ, ଆମକୁ ସାର୍ କ'ଣ କରିବା ପାଇଁ କହିବେ। କିନ୍ତୁ ଯେତେବେଳେ ଏ ଟ୍ରେନିଂର ରୁଲ୍ ଆଣ୍ଡ ରେଗୁଲେସନ୍ ମୁଁ ଜାଣିଲି ଏବଂ ଟ୍ରେନିଂରେ କିଛି ଦିନ ଆଟେଣ୍ଡ କଲି, ନିଜର କମ୍ୟୁନିକେସନ୍ ଡେଭଲପ୍ ହୋଇଛି ଏହା ଜାଣିବାକୁ ପାଇଲି। ଏବେ ମୋତେ ମୋ ପରିବାର ଲୋକ ଏବଂ ମୋ ଫ୍ରେଣ୍ଡ ମାନେ ମଧ୍ୟ କହୁଛନ୍ତି, ତୋର କମ୍ୟୁନିକେସନ୍ ବହୁତ ଡେଭଲପ୍ ହେଇଛି। ସେଥିପାଇଁ ମୁଁ ଆମ ସାର୍ଙ୍କୁ ଧନ୍ୟବାଦ ଦେବାକୁ ଚାହିଁବି ଏବଂ ସମସ୍ତଙ୍କୁ ଅନୁରୋଧ କରିବି, ସମସ୍ତେ ଏହି ଟ୍ରେନିଂ ପ୍ରୋଗ୍ରାମରେ ଜଏନ୍ ହେବେ ଏବଂ ନିଜର କମ୍ୟୁନିକେସନ୍ ସ୍କିଲ୍କୁ ଡେଭଲପ୍ କରିବେ। Thank you.
ନମସ୍କାର, ମୁଁ ଗୌରହରି ମାଝୀ। Public relation and communication skill development program ପାଇଁ ମୋତେ ଲିଙ୍କ୍ ଆସିଥିଲା। ମୁଁ ସେତେବେଳେ କିଛି ସମୟ ଭାବିଥିଲି କି ପ୍ରୋଗ୍ରାମ୍ କ'ଣ, ଏ ପ୍ରୋଗ୍ରାମ୍ ମୋ ପାଇଁ ସମ୍ପୂର୍ଣ୍ଣ ରୂପେ ନୂଆ ଥିଲା। ତଥାପି ଏ ପ୍ରୋଗ୍ରାମ୍ ମୁଁ ଜଏନ୍ କରିଥିଲି। ଏହି ପ୍ରୋଗ୍ରାମ୍ ମୋତେ ଥିଓରି, ପ୍ରାକ୍ଟିକାଲ୍ ଆଉ ଆସାଇନମେଣ୍ଟ ୱାର୍କ ମିଳିଥିଲା। ମୋତେ ସବୁଠୁ ଅଧିକ କଷ୍ଟ ଲାଗୁଥିଲା ପ୍ରାକ୍ଟିକାଲ୍ ୱାର୍କ। ପ୍ରଥମ 2 ଦିନ ପାଇଁ ମୋତେ ତ ବହୁତ ବୋରିଂ ଲାଗିଥିଲା, କାରଣ ପ୍ରାକ୍ଟିକାଲ୍ ୱାର୍କରେ ମୋତେ କୁହାଯାଇଥିଲା ଅନ୍ୟ ନମ୍ବର ସହିତ କଥା ହେବା ପାଇଁ, ଯାହା ମୋ ପାଇଁ ଗୋଟେ ଚ୍ୟାଲେଞ୍ଜ ସୃଷ୍ଟି କରିଥିଲା। କ'ଣ କଥା ହେବି, କ'ଣ ସେମାନେ ଭାବିବେ, ଏସବୁ ଭାବିବା ଭିତରେ ମୁଁ କଥା ହେଲି ଏବଂ ଆମ ରିସୋର୍ସ ପର୍ସନ୍ ସାର୍ଙ୍କ ଠାରୁ କିଛି CRCC ସାର୍ଙ୍କ ନମ୍ବର ଏବଂ କିଛି ପ୍ୟାରେଣ୍ଟ ଷ୍ଟୁଡେଣ୍ଟଙ୍କ ନମ୍ବର ମୁଁ କଲେକ୍ସନ୍ କରିଥିଲି ଏବଂ ସେମାନଙ୍କ ସହିତ ମଧ୍ୟ ମୁଁ କଥା ହେଇଥିଲି, ଯାହା ମୋତେ ବହୁତ ଆନନ୍ଦ ହେଉଥିଲା। ଏବଂ ସେ ଛୋଟ ଛୋଟ ପିଲାମାନଙ୍କ ସହିତ ସମ୍ପର୍କ କରିବା ଦ୍ୱାରା ମୋତେ ବହୁତ ଆନନ୍ଦ ମିଳୁଥିଲା। ଆଉ ସମସ୍ତଙ୍କଠୁ ଅଧିକ ଉଲ୍ଲାସ ଯୋଗାଉଥିଲା ମୋତେ ସେ ଜର୍ମାନୀର ସରିତା ଦିଦିଙ୍କ ସହିତ କଥା ହେଲା ପରେ ମୋତେ ବହୁତ ଭଲ ଲାଗିଲା। ଏହି କାର୍ଯ୍ୟକ୍ରମ ଗାଁରୁ ବିଦେଶ ପର୍ଯ୍ୟନ୍ତ ବ୍ୟାପି ଚାଲିଥିଲା ଏବଂ ପ୍ରତ୍ୟେକ ବର୍ଗ ଲୋକମାନଙ୍କ ସହିତ କଥା ହେବା ପାଇଁ ସୁଯୋଗ ମିଳୁଥିଲା। ତେଣୁ ଏହି କାର୍ଯ୍ୟକ୍ରମ ମୋତେ ବହୁତ ଭଲ ଲାଗୁଥିଲା ଆଉ ଏବେ ବି ମଧ୍ୟ ଭଲ ଲାଗୁଛି ଆଉ ଆଗକୁ ମଧ୍ୟ ଭଲ ଲାଗୁଥିବ।
ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ମୋ ନାଁ ରିତୁ ଭୋଇ। ଫ୍ରେଣ୍ଡସ୍, ମୁଁ ଏତିକି କହିବି ଯେ କମ୍ୟୁନିକେସନ୍ ସ୍କିଲ୍ ଡେଭଲପମେଣ୍ଟ ଆଜିକାଲିର ଦୁନିଆରେ ନିହାତି ଦରକାର ଅଟେ। ୱିଦାଉଟ୍ କମ୍ୟୁନିକେସନ୍ ସ୍କିଲ୍ ମାନେ ତୁମେ ଜଣଙ୍କ ସହିତ କମ୍ଫର୍ଟେବଲି କଥା ବି ହେଇପାରିବନି, ସ୍ମାର୍ଟଲି କଥା ବି ହେଇପାରିବନି। ତ ଏଇଟା ଇମ୍ପୋର୍ଟାଣ୍ଟ ଆଜିକାଲି ଡେଟ୍ରେ। ତ ଆମେ ଏଇ ଯେଉଁ କମ୍ୟୁନିକେସନ୍ ସ୍କିଲ୍ ଡେଭଲପମେଣ୍ଟ କ୍ଲାସ୍ କରୁଛୁ, ସେଇଟା ଆମ ଡାଏଟ୍ ଦେବଗଡ଼ର ଟିଚର ଏଜୁକେଟର ମିଷ୍ଟର ଶରତ ଚନ୍ଦ୍ର ସେଠ ଆମକୁ ପ୍ରୋଭାଇଡ଼ କରୁଛନ୍ତି। ଏଇଟା ହେଉଛି ଗୋଟେ ଫ୍ରି ଅନଲାଇନ୍ କ୍ଲାସେସ୍। ତୁମେ ଆରାମସେ ବସି ଘରେ ୱିଦାଉଟ୍ ଏନି ପ୍ରୋବ୍ଲେମ୍ ତୁମେ କ୍ଲାସ୍ କରିପାରିବ। ଏଇଟା ଗୋଟେ ଅନ୍ୟ ଟ୍ରେନିଂ ପ୍ରୋଗ୍ରାମ୍ ଠାରୁ ଏଇଟା ଟିକେ ଡିଫରେଣ୍ଟ ଅଛି। କ'ଣ ପାଇଁ ନା ଏକ ତ ଏଇଟା ଫ୍ରି ଟ୍ରେନିଂ ପ୍ରୋଗ୍ରାମ୍, ପାର୍ଟିସିପେଟ୍ ଏକଦମ ଆମେ 5 ଜଣ ମାତ୍ର କ୍ଲାସ୍ କରୁ ଏଇଥିରେ। ଏଇଠିକି ଆମର ଗେଷ୍ଟ ମଧ୍ୟ ଆସନ୍ତି, ଫ୍ୟାକଲ୍ଟିଜ୍ ମଧ୍ୟ ମଝିରେ ମଝିରେ ଆସନ୍ତି, ଆମ ଇଣ୍ଡିଆରୁ ବି ଆଉ ଇଣ୍ଡିଆ ବାହାରୁ ବି, ମାନେ ଫରେନ୍ କଣ୍ଟ୍ରିରୁ ବି। ଜର୍ମାନୀର ଜଣେ ଫ୍ୟାକଲ୍ଟି ଆସିଥିଲେ, ଆମ ଗେଷ୍ଟ ହିସାବରେ ଜଏନ୍ କରିଥିଲେ ଆମ ସହିତ। ଆମକୁ ସିଏ ଜର୍ମାନୀର ଏନଭାୟରମେଣ୍ଟ କଥା କହିଲେ ଆଉ ସେମାନେ କେମିତି ତାଙ୍କ ଗାର୍ଡ଼େନିଂ କରନ୍ତି ସେଇ ବିଷୟରେ ବି ମଧ୍ୟ ଆମକୁ ବୁଝେଇଲେ। ଆଉ ତୁମେ ବହୁତ ହି ନିଜକୁ କନଫିଡେନ୍ସ ଫିଲ୍ କରିବ ଆଉ ତୁମକୁ ସମସ୍ତେ ଇନ୍ସପାୟାର ମଧ୍ୟ ବହୁତ ବହୁତ ହି କରନ୍ତି। ମୁଁ ଗୋଟେ ଡିବେଟର ଅଟେ। Although I am a debater, but ହେଲେ ବି ମାନେ ମୋ ଏଥିରେ ସେତିକି କନଫିଡେନ୍ସ ଲେଭେଲ୍ ନାହିଁ, ନଥିଲା। କିନ୍ତୁ ଏଇ କମ୍ୟୁନିକେସନ୍ ସ୍କିଲ୍ ଡେଭଲପମେଣ୍ଟ କ୍ଲାସ୍ କଲା ପରେ ସେଇଟା ମୋର ଧୀରେ ଧୀରେ ବଢ଼ୁଛି। ଏଠି ଆମେ ପର୍ଟିକୁଲାରଲି ସବୁଦିନ ଗୋଟେ ଗୋଟେ ନୂଆ ନୂଆ ଟପିକ୍ ଉପରେ ଡିସ୍କସ୍ କରୁ, ସମସ୍ତେ ନିଜ ନିଜର ଭ୍ୟୁଜ୍ ରଖୁ। ଆପଣମାନେ ଯଦି ଏଇ ଟ୍ରେନିଂ ପ୍ରୋଗ୍ରାମରେ ଜଏନ୍ କରିବେ, you absolutely not 100% ହେଲେ ବି କିଛି ତ ଚେଞ୍ଜେସ୍ ଆପଣଙ୍କ ମଧ୍ୟରେ ଆସିବ, ଆପଣ ଫିଲ୍ କରିପାରିବେ।
ନମସ୍କାର, ମୁଁ ଭରତ ସ୍ୱାୟ, ପ୍ରଥମ ବର୍ଷ ଗୁରୁ ଛାତ୍ର। Public relation and communication skill development ଏକ ସୁନ୍ଦର କାର୍ଯ୍ୟକ୍ରମ। ଏହାକୁ ସମସ୍ତେ ଜଏନ୍ କରନ୍ତୁ। କମ୍ୟୁନିକେସନ୍ ସ୍କିଲ୍ ଭଲ ଥିଲେ ଆମେ ଆମର କଥାକୁ ଠିକ୍ ଭାବରେ ଉପସ୍ଥାପନ କରିଥାଉ, ଲୋକମାନଙ୍କୁ ଭଲ ଭାବରେ ବୁଝାଇଥାଉ। କମ୍ୟୁନିକେସନ୍ ସ୍କିଲ୍ ଭଲ ଥିଲେ ଲୋକମାନେ ଆମ ସହିତ କଥା ହେବା ପାଇଁ ପସନ୍ଦ କରନ୍ତି। ଜୀବନରେ ସଫଳ ହେବା ପାଇଁ ଲୋକମାନଙ୍କ ସହିତ ସୁସମ୍ପର୍କ ରଖିବା ନିତାନ୍ତ ଆବଶ୍ୟକ।